ବେଗୁନିଆ ପୋଲିସର କଳା କାରନାମା। ସକାଳେ ବାଣ ଜବତ କଲା, ରାତି ଅଧରେ ଚୋରା ଚାଲାଣ କଲା। ଖୋର୍ଦ୍ଧା ବେଗୁନିଆରେ ପଦାରେ ପଡ଼ିଲା ବେଗୁନିଆ ପୋଲିସର କଳା କାରନାମା। ଦିନରେ ଡାହାଣୀ ହୋଇ ଲାଗିଲା, ରାତିରେ କୁଣିଆ ହୋଇ ଛାଡ଼ିଲା। ସକାଳେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କଲା, ଆଉ ରାତି ବେଳକୁ ସେଇ ବାଣକୁ ଚୋରା ଚାଲାଣ କରୁଥିଲା ପୋଲିସ। ହେଲେ ବାଟରେ ପୋଲିସର ଏଭଳି କାରନାମାକୁ ଧରି ପକାଇଲେ ସ୍ଥାନୀୟ ଲୋକେ, ଯେଉଁଥିପାଇଁ ବେଗୁନିଆ ପୋଲିସକୁ ହଟହଟା ହେବାକୁ ପଡ଼ିଛି। ଗତକାଲି ବେଗୁନିଆ ପୋଲିସ ବାଣ ଗୋଦାମରେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କରିବା ଘଟଣା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ହେଲେ ସେହି ବାଣକୁ ନଷ୍ଟ କରାଯିବ କହି ନଷ୍ଟ ନକରି ରାତିରେ ଚୋରା ଚାଲାଣ କରୁଥିଲା। ରାତିରେ ଅନ୍ଧାରରେ ବେଗୁନିଆ ଥାନାର ପୋଲିସ କର୍ମଚାରୀମାନେ ମାରୁତି ଭ୍ୟାନ୍ରେ ବାଣ ଓ ବିପୁଳ ପରିମାଣର ମଦ ଚୋରା ଚାଲାଣ କରୁଥିଲେ। ଥାନାର ପଛପଟ ଗେଟ୍ ଦେଇ ରାତି 1ଟାରେ ମଦ ଓ ବାଣ ନେବାବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ପୋଲିସ କର୍ମଚାରୀ। ଏହି ଘଟଣାରେ ଜଣେ ପୋଲିସ ଡ୍ରାଇଭର ଏବଂ ଥାନାର ଅନ୍ୟ କେତେଜଣ କର୍ମଚାରୀ ସାମିଲ ହୋଇଥିବା ନେଇ ଲୋକଙ୍କ ହାତରେ ଧରାପଡ଼ିଥିବା ପୋଲିସ ଡ୍ରାଇଭର ଜଣକ ମାନିଥିଲେ।
ରିଲେଟେଡ୍ ଆମେ ଅଲରେଡ଼ି ହେଲା କି ଗୋଟେ କେସ୍ଟା ଆମର ରେଜିଷ୍ଟ୍ରେସନ୍ ହେଇଛି। 366 ନମ୍ବର ହେଲା କି କେସ୍ ଅଛି, ବେଗୁନିଆ PS case number 366 ଅଛି, under section 379, 411, 34 IPC, 52A Odisha Excise Act ଆଉ 9B Indian Explosive ଆକ୍ଟରେ ହେଲା କି କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ଆଉ ଇମିଡ଼ିଏଟଲି ବି ଆମେ ହେଲା କି ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ସେଥିରେ ଜଣେ ଆମର ହୋମଗାର୍ଡ଼ ଡ୍ରାଇଭର ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ବାକି ଆଉ ଜଣେ ସିଭିଲିଆନ୍ ଅଛନ୍ତି। ତାଙ୍କୁ ଅଲରେଡ଼ି କୋର୍ଟ ଫରୱାର୍ଡ଼ କରିବା ପାଇଁ ହେଲା କି ତାଙ୍କୁ ପଠାଇ ସାରିଲାଣି।
ସେ ଅନ୍ୟମାନଙ୍କର ନାଁ ନେଇଥିଲେ, ସେମାନଙ୍କର ସମ୍ପୃକ୍ତି ଥିବାର ଯେଉଁ ସେମାନେ କହୁଛନ୍ତି, ସ୍ୱୀକାର କରିଥିଲେ, ସେ ବାବଦରେ କ'ଣ ପଦକ୍ଷେପ ନିଆଯିବ?
ସ୍ୱୀକୃତି ନାହିଁ। ବାକି ହେଲା କି ଯାହା ବି କିଛି ଏଲିଗେସନ୍ ଅଛି, ସେଟା ହେଲା କି ତଦନ୍ତ ସାପେକ୍ଷ ରହିବ, ହେଲା କି ତାକୁ ନିରପେକ୍ଷ ଲାଗି ତଦନ୍ତ କରାଯିବ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାବୁ ଜାଣିକି କାମ। ଥାନା ଭିତରୁ ଆଇଆଇସି କ୍ୱାର୍ଟର ଦେଇକି କ୍ୱାର୍ଟରକୁ ଗେଟ୍ ମାନେ 10 ଫୁଟ ଡିଫରେନ୍ସ, ସେଠି ସବୁ କାରବାର ଚାଲିଛି। ଆଗରୁ ବିଗତ ଦିନରେ ଏମିତି ଚାଲିଛି ତାଙ୍କର, ଯେଉଁଟାକି ଆମେ ତାକୁ ରାତିରେ କାଲି ଧରିକି ଏସ୍ ଟି ୟାଙ୍କ ଉପରେ ଭରସା ନଥିଲା, ଆମେ ଏସ୍ ଟି ଉପରେ ଭରସା ବିଶ୍ୱାସ ରଖିକି ତାଙ୍କୁ ଛାଡ଼ିଥିଲୁ। ତାଙ୍କୁ ୟାକୁ ଧରିକି କିଛି କାମ ନାହିଁ, ତାଙ୍କୁ ତଦନ୍ତ ହେବା ଦରକାର। ଏଥିରେ କେଉଁ କେଉଁ ଅଫିସର ମାନେ ସଂଶ୍ଳିଷ୍ଟ ଅଛନ୍ତି। ସେ ନିଜେ ବି ଆଡ଼ମିଟ୍ କରିଛି। ସେ ହୋମଗାର୍ଡ଼ ଯେଉଁ କ୍ୱାର୍ଟରରୁ ମଦ ଆସିଲା, ସେଟା କନେଷ୍ଟବଳ ରହୁଥିଲେ, କୌଣସି ଅଫିସର ବି ରହୁଥିଲେ। ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏ ପିମ୍ପୁଡ଼ି ମାରିକି କ'ଣ ଲାଭ ଅଛି? ନିଶ୍ଚିତ ଆଇଆଇସିଙ୍କର ସମ୍ପୃକ୍ତ। ଆଇଆଇସି ନ ଜାଣି ଥାନା ଭିତରୁ, ପରିସର ଭିତରୁ ଗାଡ଼ି ବାହାରି ଯିବ କେମିତି? ଗାଡ଼ି ରାତିରେ ଧରି ବାହାରିବ କେମିତି? ଅସମ୍ଭବ କଥା। ଏଥିରେ ସମ୍ପୃକ୍ତ ଆଇଆଇସି ହାତରେ କାମ ଚାଲିଛି। ନିଶ୍ଚିତ ଭାବେ ପୁରା ଆମେ ଦାବି କରିବୁ। ମୋର ଉପରସ୍ଥ ଅଫିସରଙ୍କ ଉପରେ ବିଶ୍ୱାସ ଭରସା ଅଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଦୋଷୀକି ଦଣ୍ଡବିଧାନ ହେବା ଦରକାର।
କିଏ କେଉଁ ଉଦ୍ଦେଶ୍ୟରେ ଥାନାରୁ ଜବତ ବାଣ ଏବଂ ମଦକୁ ରାତି ଅଧରେ ଚାଲାଣ କରୁଥିବା ବୋଲି ପ୍ରଶ୍ନ କରିଥିଲେ ଲୋକେ। ସେମାନେ ଗାଡ଼ିକୁ ଅଟକ ରଖି ଏ ସମ୍ପର୍କରେ ଖୋର୍ଦ୍ଧା ଏସ୍ଡିପିଓଙ୍କୁ ଖବର ଦେଇଥିଲେ। ବିଳମ୍ବିତ ରାତିରେ ଏସ୍ଡିପିଓ ଦିଲ୍ଲୀପ ଦାସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଏବଂ ଥାନା ଡ୍ରାଇଭରଙ୍କୁ ନିଜ ହେଫାଜତକୁ ନେବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକମାନେ ଗାଡ଼ିଟିକୁ ଛାଡ଼ିଥିଲେ। ତେବେ ବେଗୁନିଆ ପୋଲିସ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହୁଥିବା ବେଳେ ଗୋ ମାଫିଆ, ଖଣି ମାଫିଆ, ମଦ ମାଫିଆଙ୍କଠାରୁ ଟଙ୍କା ନେଇ ସେମାନଙ୍କୁ ଛାଡ଼ି ଦେଉଥିବା ଅଭିଯୋଗ ହେଉଥିଲା। ଏବେ ଏହି ଘଟଣା ପୂର୍ବରୁ ଚର୍ଚ୍ଚାକୁ ସତ୍ୟ ପ୍ରମାଣିତ କରିଛି। ଦିନବେଳେ ବିପୁଳ ପରିମାଣର ବାଣ ଜବତ କରି ଚର୍ଚ୍ଚାରେ ଥିଲାବେଳେ ଏହାକୁ କିଭଳି ରାତ୍ରିରେ ନଷ୍ଟ କରାନଯାଇ ଅନ୍ୟତ୍ର ଚାଲାଣ କରାଯାଉଛି, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟକୁ ସୁରକ୍ଷା ଦେଉଥିବା ପୋଲିସ ଯଦି ନିଜେ ଏପରି ଦୁର୍ନୀତିରେ ଲିପ୍ତ ରହିବ, ତେବେ ସ୍ଥାନୀୟ ଅଞ୍ଚଳରେ କ'ଣ ଘଟିବ ସେ ନେଇ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ଥାନାରେ ଥିବା ଏଭଳି କର୍ମଚାରୀ ଓ ଅଧିକାରୀଙ୍କୁ ତୁରନ୍ତ ଏଠାରୁ ବଦଳି କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। ତେବେ ବେଗୁନିଆ ଥାନାରୁ ବାଣ ଚାଲାଣ ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବେଗୁନିଆରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।